ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆମେରିକୀୟ ସଂସଦକୁ ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କି ଭାବପୂର୍ଣ୍ଣ ଅଭିଭାଷଣ। ଆମେରିକୀୟ ସଂସଦରେ ନିଜ ବକ୍ତବ୍ୟ ରଖି ରୁଷର ବଳପୂର୍ବକ କାର୍ଯ୍ୟକୁ ବେଆଇନ ଦର୍ଶାଇ ଆମେରିକାକୁ ଅଧିକ ସହାୟତା ମାଗିଛନ୍ତି Zelensky.
Ukraine, help Europe. And you know that they exist and you have them, but they are on Earth, not in the Ukrainian sky.
ତା ସହିତ ପଶ୍ଚିମ ରାଷ୍ଟ୍ରଗୁଡ଼ିକ ଅଧିକ ସଂଖ୍ୟାରେ ଏ ମାମଲାରେ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛନ୍ତି। ସେ ତାଙ୍କର virtual ସମ୍ବୋଧନରେ ଆମେରିକାକୁ ଅଧିକ ଅସ୍ତ୍ରଶସ୍ତ୍ର ସହାୟତା ମାଗିବା ସହ ଏପର୍ଯ୍ୟନ୍ତ America କରିଥିବା ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ।
They do not defend our people. I have a dream. These land aircraft that can help Ukraine, help Europe.
ସେହିଭଳି Ukraine ଆକାଶକୁ America NATO ସହାୟତାରେ ନୋ Flying zone ଘୋଷଣା ପାଇଁ ମଧ୍ୟ ଦାବି ରଖିଥିଲେ, ଯାହାଫଳରେ Ukraine ବିଭିନ୍ନ ସହରରେ ରୁଷ ଆଉ ଧ୍ୱଂସଲୀଳା ରଚିପାରିବ ନାହିଁ ବୋଲି କହିଥିଲେ ଜେଲେନ୍ସ୍କି।
And you know that they exist and you have them, but they are on Earth, not in the Ukrainian sky.
ରୁଷ ଆକ୍ରମଣରେ ଧ୍ୱଂସ ବିଧ୍ୱସ୍ତ ୟୁକ୍ରେନ୍ର graphics ଚିତ୍ର ମଧ୍ୟ ପ୍ରଦର୍ଶନ କରିଥିଲେ।
They do not defend our people. I have a dream. These land aircraft that can help Ukraine, help Europe.
ସେଭଳି ଜେଲେନ୍ସ୍କି ସମ୍ବୋଧନକୁ ସମର୍ଥନ ଜଣାଇଥିଲେ America କଂଗ୍ରେସର ପ୍ରତ୍ୟେକ ସଦସ୍ୟ। ତେଣେ ୟୁକ୍ରେନ୍ରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ସଫଳ ହୋଇଥିବା କହିଛନ୍ତି ରୁଷ ରାଷ୍ଟ୍ରପତି Vladimir Putin.
And you know that they exist and you have them, but they are on Earth, not in the Ukrainian sky.
ଏପରିକି ପାଶ୍ଚାତ୍ୟ ରାଷ୍ଟ୍ରସମୂହ ପକ୍ଷରୁ ରୁଷ ଉପରେ ଲାଗିଥିବା କଟକଣା ବିଫଳ ହୋଇଛି ବୋଲି Putin କହିଛନ୍ତି।
They do not defend our people.
ଏପଟେ ରୁଷର Ukraine ଆକ୍ରମଣ ପରେ ପ୍ରଥମ ଥର ପାଇଁ ଆମେରିକା ଏବଂ ରୁଷ ମଧ୍ୟରେ ଏକ ଉଚ୍ଚସ୍ତରୀୟ ଆଲୋଚନା ହୋଇଛି।
I have a dream. These land aircraft that can help Ukraine,
America ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ରଷିଆ ସିକ୍ୟୁରିଟି କାଉନସିଲର ସଚିବଙ୍କ ମଧ୍ୟରେ ଏହି ଆଲୋଚନା ହୋଇଛି।